ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅନି ଆଉ ଆନିଆର ଖେଳ ପ୍ରତିଯୋଗିତା ରହିଛି, ଯାହାକୁ ନେଇ ପରିବାର ଲୋକ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଏପଟେ ଅଂଶୁ, ମଲ୍ଲିକା, ମେଘା ଅନି ପାଇଁ ଜୟ ଜୟକାର କରୁଥିବେ ଆଉ କହୁଥିବେ ଯେ ଆମ ଅନି ନିଶ୍ଚିତ ୱିନ୍ କରିବ, ଅନି ଅନି। ଆଉ ଏପଟେ ଆଦ୍ୟା ଆନିଆ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ ଯେ ମୋ ଝିଅ ଆନିଆ ଆଜି ବିଜୟ ହେବ। ଏମିତି କହି ସେ ଆନିଆ ଆନିଆ କହି ଚିଲାଉଥିବେ। ଆଉ ଠିକ୍ ଏହି ସମୟରେ ଖେଳ ପ୍ରତିଯୋଗିତା ଆରମ୍ଭ ହେଉଛି। ଏହି ପ୍ରତିଯୋଗିତାରେ ଅନି ଠାରୁ ଆନିଆ ଜିତୁଛନ୍ତି, ଯାହାକୁ ଦେଖି ଅଂଶୁ ତ ଖୁସି ହୁଅନ୍ତି, କିନ୍ତୁ ପରିବାର ଲୋକେ ସମସ୍ତେ ଆନିଆକୁ ଦେଖି ରାଗି ଯାଆନ୍ତି। ଆଉ ମେଘା, ମଲ୍ଲିକା କୁହନ୍ତି ଯେ ଏ ଝିଅ ସବୁକିଛି ଆମଠାରୁ ଛଡ଼େଇ ନେଉଛି। ଆଉ ଏପଟେ ଆଦ୍ୟା ବହୁତ ଖୁସି ଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆନିଆ ଜିତିବା କ'ଣ ପରିବାର ଲୋକ ଗ୍ରହଣ କରିନେବେ ନା ଏହାପରେ ଆଦ୍ୟା ଆଉ ଆନିଆକୁ ଦେବାକୁ ପଡ଼ିବ ନୂଆ ପରୀକ୍ଷା? ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲ୍।